ଗ୍ରୀଷ୍ମର ଉତ୍ତାପ ଦେହକୁ ଜାଳି ଦେଉଥିବା ବେଳେ ଗାଧୁଆ ପାଧୁଆ ପାଇଁ ସାଧାରଣତଃ ବର୍ତ୍ତମାନ ଗ୍ରାମବାସୀମାନେ ନଦୀକୁ ହିଁ ଭରସା କରିଥାନ୍ତି। ତେବେ ଏହି ନଦୀକୁ ଆଜି ଗାଧୋଇବା ପାଇଁ ଏକ ଯୁବକ ଯାଇଥିଲେ, ଯିଏ କୁମ୍ଭୀରର ଆତଙ୍କର ଶିକାର ହୋଇଥିବ ବୋଲି ଗ୍ରାମବାସୀ ଯାହା ଜାଣିବା ପାଇଁ ପାଇଛନ୍ତି। ସିଧାସଳଖ ଭାବରେ ଆମେ ଅଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର ତଣ୍ଡରା ଗ୍ରାମରେ। ଆସନ୍ତୁ, ସିଧାସଳଖ ଭାବରେ ଆଲୋଚନା କରିବା ଗ୍ରାମବାସୀଙ୍କ ଠାରୁ ଯେ ଆଜିର ସେଇ ଘଟଣା କ'ଣ ଥିଲା। ତାଙ୍କ ପରିଚୟଟା ଦିଅନ୍ତୁ, ନାଁଟା କୁହନ୍ତୁ।
ତାଙ୍କ ନାଁ, ତା ଡାକ ନାଁ ଢୁମା।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ପ୍ରମୋଦ ମଲ୍ଲିକ।
ପିଲାଟା ନାଁ କ'ଣ?
ଢୁମା ତାକୁ ଡାକନ୍ତି, ନୂଆ ନାଁଟା ମନେ ନାହିଁ। ସିଦ୍ଧାନ୍ତ ମଲ୍ଲିକ।
କ'ଣ ଘଟଣା ଘଟିଲା?
ଗୋରୁ ଚରଉଥିଲେ, ଯାଇଥିଲେ ଧୋଇବା ପାଇଁ ଯାଇଥିଲେ। ଆଉ ଧୋଇବା ଭିତରେ ତା ଗୋରୁକୁ ଟାଣି ନେଇକି ପଳେଇଛି ଆଉ।
ତା ସାଙ୍ଗରେ ଆଉ କିଏ?
ଆଉ ଜଣେ ପିଲା ଯାଇଥିଲା ଜଗା ବୋଲି, ସେ ତାକୁ ଟିକେ ଡାକିକି ବଞ୍ଚା ବଞ୍ଚା କହି ସେ ଗଲାବେଳକୁ ତାକୁ ନେଇ ସାରିଲେଣି ନଈ।
କେତେ ବର୍ଷ ହେଲାଣି?
କେତେ ବର୍ଷ ତାକୁ? 24 ବର୍ଷ ହବ।
ଆଲୋଚନା କରିବା, କ'ଣ ଆଜ୍ଞା ଘଟଣା?
ଘଟଣା ମୁଁ ତ ବିଶେଷ କିଛି ଜାଣିନା, କହିବା ଜାଣୁଛ। ମୁଁ ଶୁଣିଲି ସେ ଯାଇଥିଲା ଗୋରୁ ଚରାଉଥିଲା, ଗୋରୁ ତାର ଭାଇ ଯାଇଥିଲା ନା କ'ଣ, ଭାଇ ଆଉ ପୁଅ, ଇଏ ପୁଅ ହବ, ହଁ, ତାଙ୍କ ପୁଅ ଏ ଦିହେଁକେ ଯାଇଥିଲେ। ସେ ଉପରେ କାମ କରୁଛି, ତା ଭାଇ ଉପରେ କାମ କରୁଛି। ସେ ମୋତେ କହିଲା, ଭାବିଲା, କହିଲା ଶୋଷ କଲାଣି, ମୁଁ ଯାଉଛି ଟିକେ ନଈକି ପାଣି ପିଇବା ପାଇଁ। ହଁ, ଏଇ ସମୟରେ ସେ ଭାଇ ଯେତେବେଳେ ସେ ଛାଡ଼ି ଦେଇ ସେ ଯାଇ ପାଣି ଯେତେବେଳେ ପିଅନ୍ତି, ପିଇବାକୁ ଯାଇକି ଅଳ୍ପ ମାନେ ଏତିକି ପାଣି ଯାଇ ନଈକି ପାଣି, କୁମ୍ଭୀର ତାକୁ ଛାଟ ମାରିକିରି ନେଇ ପଳେଇଲା। ସେ ଚିତ୍କାର କରି ଡାକ ପକେଇଲା। ଡାକ ପକେଇବା ତା ଭାଇ ପୁଣି ଦୌଡ଼ିକି ଆସିକି ଦେଖିଲା ବେଳକୁ ସେ ଅବସ୍ଥାର କେହି ନାହିଁ। ସେ ଆର ପାଖ ନଈ ସେ ପାଖରେ ସେ ପାରିଛନ୍ତି। ଗାଁର ଲୋକମାନେ ସେ ସେଠି ବିଲରେ କାମ ଦାମ କରୁଥିଲେ। ସେମାନେ ଡଙ୍ଗା ଧରିକିରି ଆସିକି ଦେଖିଲା ବେଳକୁ ଆଉ କିଛି ତାର ସନ୍ଧାନ ପାଇଲେନି। ଏହିପରି ପରିସ୍ଥିତିରେ ସେ ଆଉ କ'ଣ କରିବ? ତ କୁମ୍ଭୀର ତ ନେଇଗଲା। ଆଉ ବର୍ତ୍ତମାନ ପରିସ୍ଥିତି ତାଙ୍କ ଘରେ କାନ୍ଦ ବୋବାଳି ପଡ଼ୁଛି। ମା ବାପ ଛାଟି ପିଟି କାନ୍ଦ ବୋବାଳି କରୁଛନ୍ତି। ଆଉ ଉପାୟ କିଛି ନାହିଁ। ସେ ଦମକଳ ବାଲା ଫୋନ୍ କରିଥିଲେ, ଦମକଳ ଆସିଲେ। ଦମକଳ ଆସିକିରି ଉପରେ ଛିଡ଼ା ହେଇକିରି ତାଙ୍କର ସେ ଆଉ ଦମକଳ କିଛି ତାର ଷ୍ଟେପ୍ ଏପର୍ଯ୍ୟନ୍ତ ନେଇନାହାନ୍ତି।
ଦେଖିବା, କିଛି ବର୍ଷ ପରେ ପୂର୍ବରୁ ବରୀ ଅମରପୁରରେ ମଧ୍ୟ ଏଇଭଳି ଘଟଣା ଘଟିଥିଲା। ଜଣେ ମାଆକୁ ତାକୁ ଟାଣି ନେଇଥିଲା କୁମ୍ଭୀର। ସିଧାସଳଖ ଭାବରେ ସେଇଭଳି ଏକ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି ତଣ୍ଡରା ପଞ୍ଚାୟତରେ। ସିଧାସଳଖ ଭାବରେ ଆମେ ଆଲୋଚନା କରିବା, ଯେଉଁ ଗ୍ରାମବାସୀ ଅଛନ୍ତି, ଯୁବକ ବନ୍ଧୁମାନେ ଅଛନ୍ତି, କ'ଣ ଆପଣ ଜାଣିବା ପାଇଁ ପାଇଛନ୍ତି ଆଜ୍ଞା? ନାଁଟା ଦିଅ, ପରିଚୟଟା କୁହନ୍ତୁ।
ସୁଶାନ୍ତ କୁମାର ମଲ୍ଲିକ ଫ୍ରମ୍ ତଣ୍ଡରା। ଆମେ ବି ସେଇଆ, ସେ ମଉସା ଯାହା କହିଲେ ଏଇଟା ବି ପୁରା ରିଏଲ୍ ସତ କଥା।
3 ବର୍ଷ ହେଲା।
ବୁଝିପାରିଲେ, ସେଇଟା ହେଉଛି ପୁରା ସତ କଥା। ଆମେ ବି ଦେଖିଲୁ ସେ କୁମ୍ଭୀରଟାକୁ, ଆମେ ଦେଖିକି ଆସିଛୁ ପାଖାପାଖି, ମୁଁ ଦେଖିଲିଣି 3 ବର୍ଷ ହେଲା। ସେଇଟା ଏବେ ମାନେ 15 ଫୁଟ ସମଥିଙ୍ଗ ହେଇଯିବ।
ଏଇ ସ୍ଥାନରେ ଚଳପ୍ରଚଳ କରୁଛି?
ହଁ, ଏଇ ସ୍ଥାନରେ ଚଳପ୍ରଚଳ କରୁଥିଲା। ଏବେ ଏ ବିଷୟରେ ବି ସମସ୍ତେ ଅବଗତ ଅଛନ୍ତି। ସମସ୍ତେ ବନ ବିଭାଗକୁ ଜଣା ହେଇଛି, ଏସିଏଫ୍ ବାଲା ବି ଆସିଛନ୍ତି। ଆଉ ତାଙ୍କୁ ଯେତେବେଳେ ପଚରା ହେଲା କି ଆପଣ ଟିକେ କୋଅପରେଟ୍ କରନ୍ତୁ, କମ୍ ସେ କମ୍ ତା ବାପଟା, ତା ମାଆଟା, ଏମାନେ କେହି ସେଠି ମାନେ ଧୈର୍ଯ୍ୟ ଧରି ଠିଆ ହେଇପାରନ୍ତେ, କମ୍ ସେ କମ୍ ବଡ଼ିଟା ବି ଦରକାର ନା। ତେଣୁ ତା ବାପଟି ମୁଣ୍ଡ ବାଡ଼େଇ କାନ୍ଦୁଛି ସେଠି, ସେ ଆସିପାରୁନି, ବଡି ମିଳୁନି। ଆଉ ଏମାନଙ୍କୁ କହିଲା ବେଳକୁ ଏମଏଲଏକୁ ଜଣାଅ ଆଉ କଲେକ୍ଟରଙ୍କୁ ଜଣାଅ।
ଗ୍ରାମବାସୀଙ୍କ ତରଫରୁ କିଭଳି ଗ୍ରାମର ପରିସ୍ଥିତି ରହିଛି ଆପଣ?
କୋଉଠୁ ଆଜ୍ଞା, ଶୋକାକୁଳ ପରିସ୍ଥିତି ସାର୍। ଗୋଟେ ଛୋଟିଆ ପିଲାଟା ବା, ଛୋଟିଆ ପିଲାଟା, ଜଷ୍ଟ 21 ବର୍ଷ, 22 ବର୍ଷ ହବ ସେ ପିଲାଟାକୁ। ଜଷ୍ଟ ମାନେ 80% ହ୍ୟାଣ୍ଡିକ୍ୟାପ୍, ପୁଣି ହ୍ୟାଣ୍ଡିକ୍ୟାପ୍, 80% ହ୍ୟାଣ୍ଡିକ୍ୟାପ୍ ସେ ପିଲା।
ଗ୍ରାମବାସୀ ପକ୍ଷରୁ କ'ଣ ଦାବି ରହୁଛି, କ'ଣ?
ଦାବି ଆଜ୍ଞା, ଯାହା ଗଭର୍ଣ୍ଣମେଣ୍ଟ ପ୍ରୋସିଜର ଅଛି, ସେ ପିଲାଟିକି ତା ବାପା ମାଆଙ୍କୁ, ସେ ପିଲାଟି ତ ଆଉ ମିଳିବନି ନା। ତେଣୁ ସେ ପିଲାଟିକି ଯାହା ଆମର ଗଭର୍ଣ୍ଣମେଣ୍ଟର ପ୍ରୋସିଜର ଅଛି, ସେଇ ହିସାବରେ ଯାହା ଅଳ୍ପ ବହୁତ କିଛି ବି ମିଳିଲେ ତା ବାପା ମା ଟିକେ ଖୁସି ହେବେ କି ଆଉ ପିଲାଟୁ ତ ପାଇବେନି ନା।
ଦେଖିବା, ବିଞ୍ଝାରପୁର ଠାରୁ ଆରମ୍ଭ କରିକି ଏପଟରେ ତଣ୍ଡରା ପର୍ଯ୍ୟନ୍ତ ଏବଂ ଜୋକଡ଼ିଆ ପର୍ଯ୍ୟନ୍ତ ମଧ୍ୟ କୁମ୍ଭୀରଟି ଚଳପ୍ରଚଳ କରୁଛି, ଯାହା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳୁଛି। ତଥାପି ବନ ବିଭାଗକୁ ମଧ୍ୟ ଯୋଉ ବାରମ୍ବାର ଅଭିଯୋଗ କରାହେଇଛି, ତ ସିଧାସଳଖ ଭାବରେ
ବାରମ୍ବାର ବାରମ୍ବାର ଜଣାଇଛନ୍ତି ବନ ବିଭାଗ, ତାପରେ ତା ପାଖରେ କିଛି ପଦକ୍ଷେପ ନେଇନାହାନ୍ତି। ହଁ, ସେମାନେ ପୁଣି ପଦକ୍ଷେପ ନେଇନାହାନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ଜାଣିକି ଶୁଣିକିରି ଗୋଟେ କୁମ୍ଭୀର ଆଜି 3 ବର୍ଷ ହେଲା ଚଳପ୍ରଚଳ କରୁଛି, କିଛି ଷ୍ଟେପ୍ ନେଲେନି ଆଜି, ଯାହାଫଳରେ ଇଏ ଗୋଟେ ପିଲାର, ଗୋଟେ ଯୁବକ ପିଲାର ତାର ଜୀବନ ହାନି ହେଲା।
ଗ୍ରାମବାସୀ ପକ୍ଷରୁ ଏବେ କ'ଣ ରହିଛି?
ଶୋକ ଛାୟା ରହିଛି, ଆଉ କ'ଣ କରିବେ?
ଯୋଉ ରହିଛି ନଈକୁ ଆପଣମାନେ ବର୍ତ୍ତମାନ ପରିସ୍ଥିତିରେ ଯିବା ପାଇଁ ମାନେ ମନା କରୁଛନ୍ତି ନା ନାହିଁ?
ମନା କରାହଉଛି, ଆଉ ଯାଅ କରି।
ଯାହାହେଲେ ନଈଟା ତ ଗ୍ରାମବାସୀ ନଈଟା ଏକମାତ୍ର ପନ୍ଥା। ନଈକି ନଗଲେ ଗୋରୁ ଗାଈ ପାଣି ପିଇବା ବା ଗାଧେଇବା ଏଇଭଳିଆ ପରିସ୍ଥିତି ଅଛି। ଆଉ ସେଠିକି ନ ଯିବେ କେମିତି? ଯିବା ଯାଉଛନ୍ତି। ସତର୍କତା ଅବଲମ୍ବନ କରିକିରି ମଧ୍ୟ ଏଭଳିଆ ଘଟଣା ଘଟିଲା।
ଦେଖିବା, ଗ୍ରାମବାସୀଙ୍କର ନଦୀ ହିଁ ଏକମାତ୍ର ଯେଉଁ ମାଧ୍ୟମ ହୋଇଥାଏ ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପାଇଁ। ନିତ୍ୟକର୍ମଠୁ ଆରମ୍ଭ କରି ଗାଧୁଆ ପାଧୁଆ ହିଁ ଏଇ ନଦୀରେ ସମ୍ପାଦନ କରିଥାନ୍ତି। ବନ ବିଭାଗକୁ ମଧ୍ୟ ବାରମ୍ବାର ସେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏପର୍ଯ୍ୟନ୍ତ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ସତର୍କତା ଗ୍ରାମବାସୀ ବର୍ତ୍ତମାନ ପରିସ୍ଥିତିରେ ଅବଲମ୍ବନ କରିବେ ବୋଲି ଯାହା ଶୁଣିବା ପାଇଁ ମିଳୁଛି। ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା, ଏ କୁମ୍ଭୀରକୁ କେତେ ଦୂର ବନ ବିଭାଗ ଏଠାରୁ ସ୍ଥାନାନ୍ତର କରୁଛନ୍ତି ଏବଂ ଏହି ନଦୀକୁ କେବେ ସୁରକ୍ଷା ଦେଉଛନ୍ତି। ଯାଜପୁର ଚକ୍ରଧର ଦାସ, ପ୍ରତିଦିନ ଟିଭି।